ଆପଣଙ୍କ ନାଁ କ'ଣ ଅଛି?
ମହେନ୍ଦ୍ର ନନ୍ଦୀ ନାଁ ଅଛି।
ଆପଣ କେବେଠୁ ଅନଲାଇନ୍?
ସାର୍, ମୁଁ 4 ଦିନ ହେଲା ଏଇ ଅନଲାଇନ୍ ଗେମ୍ ଖେଳିଥିଲି। ମାଇ ଇଲେଭେନ୍ ସର୍କଲରେ ମୁଁ ଟିମ୍ ବନେଇଥିଲି। ଗେମ୍ରେ 49 ଟଙ୍କା ଆପଣ ଲଗେଇବେ, ଆପଣଙ୍କର ୱିନର୍ ଆସିବ କି ପଏଣ୍ଟ ଦେଖେଇବ। ଆପଣଙ୍କର ମୋବାଇଲରେ ସ୍କ୍ରିନ୍ ଗେମ୍ ଉପରେ ଯେଉଁ ପଏଣ୍ଟ ଆସେ ଦେଖେଇବ। ଆପଣଙ୍କର ପଏଣ୍ଟ 1000 ହଉ, ନମ୍ବର ୱାନ୍ ଯାହା ବି ପଏଣ୍ଟ ତାଙ୍କର ଅଛି, ନିୟମ ଅଛି। ତାପରେ ପଏଣ୍ଟ ଦେଖିଲା କି ମୁଁ ଦେଖିଲି କି ମୋ ପଏଣ୍ଟ ଏତିକି ଅଛି। ତାପରେ ମୋ ପାଖକୁ ମେସେଜ୍ ବି ଆସିଲା, 12:32ରେ ମୋ ପାଖକୁ ମେସେଜ୍ ଆସିଲା କି ଆପଣ ୱିନର୍ ହେଇଛନ୍ତି।
କେତେଟା ଟିମ୍ ଲଗେଇଥିଲେ ଆପଣ?
ମୁଁ ଚାରିଟା ଟିମ୍ ବନେଇଥିଲି।
କେମିତି ଜାଣିଲେ ଆପଣ, କେମିତି ଭାବି ପାଇଲେ ଯେ ଆପଣଙ୍କର ଏମିତି ୱିନର୍ ହେବେ, ମୁଁ ଏମିତି ପଇସା ଲଗେଇବି? ଗେମ୍ ନେଇ କ'ଣ ପ୍ଲାନିଂ ଥିଲା ଆପଣଙ୍କ?
ପ୍ଲାନିଂ ଆଜ୍ଞା ସେମିତି ନାହିଁ। ମୁଁ ଏମିତି ମୋବାଇଲ ତ ପ୍ରାୟ ଦେଖେ, ସମସ୍ତେ ବି ଗେମ୍ ବନାଉଛନ୍ତି। ମୋ ମନରେ ସେମିତି ଆଗ୍ରହ ଆସିଲା, ସମସ୍ତେ ବନାଉଛନ୍ତି, ମୁଁ ବି ଗୋଟେ ଗେମ୍ ବନେଇଲି। ମାନେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ୱିନର୍ ହେଇଛି।
କେମିତି ଟିମ୍?
ଥିଲି, ଖେଳ ଥିଲା ପଞ୍ଜାବ ଆମର ବାଙ୍ଗାଲୋର ଖେଳ ଥିଲା। ଟିମ୍ ବନେଇଥିଲି, ମୁଁ ନେଇଥିଲି ମିଡ଼ିଲ୍ ଅର୍ଡ଼ରଙ୍କୁ ନେଇଥିଲି, ଦୁଇ ଜଣଙ୍କୁ ନେଇଥିଲି, ବୋଲର ପାଞ୍ଚ ଜଣଙ୍କୁ ନେଇଥିଲି, ଆଉ ଆମର ବ୍ୟାଟ୍ସମ୍ୟାନ୍ ନେଇଥିଲି। ବ୍ୟାଟ୍ସମ୍ୟାନ୍ ନେବାରେ ଯାହାକି ମୋର ପଏଣ୍ଟ ଟେବୁଲ୍ ୱାନ୍କୁ ଆସିଲା।
ଏଥିରେ
ନିଶ୍ଚୟ ନିଶ୍ଚୟ, ଖେଳାଳିମାନେ ଆପଣଙ୍କ 11 ଜଣ ଯାକ ଖେଳାଳି ଜିତି ଆପଣଙ୍କର ଯଦି ଭଲ ପଏଣ୍ଟ ଦେବେ, ଆପଣ ୱିନର୍ ହେଇପାରିବେ ନିଶ୍ଚୟ ଆଜ୍ଞା। ପଇସା ମୋର ଆଶା ଅଛି କି ମୋର ବିଜନେସ୍ ଅଛି, ମୋ ବିଜନେସ୍ରେ ପଇସା।
କେତେବେଳେ ଆପଣ ଜାଣିଲେ ୱିନର୍ ହେଲେ, ଆପଣ ଟପ୍ ୱାନ୍ ର୍ୟାଙ୍କରେ ଅଛନ୍ତି? କେତେବେଳେ କ'ଣ ମେସେଜ୍ ଆସିଥିଲା, କେତେବେଳେ ଜାଣିଲେ ଆପଣ?
ଜାଣିବାକୁ ପାଇଲି କି ଆମର ଗେମ୍ ଆରମ୍ଭ ଯେଉଁ ମ୍ୟାଚ୍ ଯେଉଁ ଆରମ୍ଭ ହେଲା, ବର୍ଷା ସହିତ ଲେଟ୍ରେ ଆରମ୍ଭ ହେଲା। ମ୍ୟାଚ୍ ଆମର ଆରମ୍ଭ ହେଲା 9:30, 9:45 ମ୍ୟାଚ୍ ଆରମ୍ଭ ହେଲା। ମ୍ୟାଚ୍ ସରିଲା 12ଟା ଏତେ, ମୋ ପାଖକୁ 12:32ରେ ମେସେଜ୍ ଆସିଲା କି ଆପଣ ୱିନର୍ ଅଛନ୍ତି। ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୁଁ ମୋ ପରିବାର ବହୁତ ଖୁସି ଅଛି।